ମଙ୍ଗଳବାର ସୁନ୍ଦରଗଡ଼ ଜିଲ୍ଲା ଅନ୍ତର୍ଗତ ସବଡେଗା ବ୍ଲକ ରାଜୀବ ଗାନ୍ଧୀ ସଭାଗୃହ ପରିସରରେ ଜିଲ୍ଲାପାଳଙ୍କ ଯୁଗ୍ମ ଜନ ଅଭିଯୋଗ ଶୁଣାଣି ଅନୁଷ୍ଠିତ ହୋଇଯାଇଛି। ଏଥିରେ ଜିଲ୍ଲାପାଳ ମନୋଜ ସତୱାନ ମହାଜନ ଏବଂ ଆରକ୍ଷୀ ଅଧୀକ୍ଷକ ପ୍ରତ୍ୟୁଷ ଦିବାକର ଉପସ୍ଥିତ ରହି ଜନସାଧାରଣଙ୍କ ଅଭିଯୋଗଗୁଡ଼ିକର ଶୁଣାଣି କରିଥିଲେ। ଆଜି ମୋଟ 123 ଗୋଟି ଅଭିଯୋଗର ପଞ୍ଜୀକରଣ ହୋଇଥିଲା। ସବଡେଗା ବ୍ଲକ ଅଧ୍ୟକ୍ଷ ଅନେକ ଉନ୍ନତିମୂଳକ କାମର ଫାଇଲରେ ଆକ୍ରୋଶମୂଳକ ଭାବେ ଠିକାଦାରକୁ ହଇରାଣ କରିବାକୁ ଦସ୍ତଖତ ନକରି 4 ମାସ ପର୍ଯ୍ୟନ୍ତ ଫାଇଲଗୁଡ଼ିକ ପକାଇ ରଖିଛନ୍ତି ବୋଲି ଠିକାଦାରମାନେ ଜିଲ୍ଲାପାଳଙ୍କୁ ଅଭିଯୋଗ କରିଥିଲେ। ଜିଲ୍ଲାପାଳ 7 ଦିନ ଭିତରେ ଏହାର ସମାଧାନ କରିବାକୁ ବିଡିଓଙ୍କୁ ନିର୍ଦ୍ଦେଶ ଦେଇଥିଲେ। ତାପରେ ରାଜପୁର ଗ୍ରାମରୁ ଶତାଧିକ ପୁରୁଷ ଏବଂ ମହିଳା ହାତରେ ପ୍ଲାକାର୍ଡ ଧରି ଅଭିଯୋଗ ଶୁଣାଣି ହଲ୍ ବାହାରେ ଜମା ହୋଇଥିଲେ। ତାଙ୍କର ଅଭିଯୋଗ ଥିଲା, ରାଜପୁର ଗ୍ରାମ ଖାତା ନମ୍ବର 175, ପ୍ଲଟ ନମ୍ବର 681, କିସମ ଘରବାରି ଗ୍ରାମଗୋଷ୍ଠୀ ଉନ୍ନୟନ ବିଭାଗ ଜମିରେ ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗ ତରଫରୁ ବହୁ ବର୍ଷ ଆଗରୁ ଏକ ଏନ୍ଏମ୍ କେନ୍ଦ୍ର ତିଆରି କରାଯାଇଥିଲା। ଘରଟି ପୁରୁଣା ହେବା ପରେ ଉକ୍ତ ଘରକୁ ଭାଙ୍ଗି ଗଜେନ୍ଦ୍ର କୁସୁମ ନାମକ ଜଣେ ବ୍ୟକ୍ତି ଜବରଦଖଲ କରି ନୂତନ ଗୃହ ତିଆରି କରି ରହିଆସୁଛନ୍ତି। ଉକ୍ତ ବିଷୟକୁ ନେଇ 2006 ମସିହାରୁ ତହସିଲଦାର ଜିଲ୍ଲାପାଳଙ୍କୁ ବାରମ୍ବାର ଲିଖିତ ଅଭିଯୋଗ କରିଥିଲେ ସୁଦ୍ଧା କୌଣସି ସୁଫଳ ମିଳିନାହିଁ। ଆଜି ଜିଲ୍ଲାପାଳଙ୍କୁ ଅଭିଯୋଗ ଦେବା ପରେ ଉପଜିଲ୍ଲାପାଳ ଦାଶରଥୀ ସରାବୁ ଅଭିଯୋଗକାରୀଙ୍କ ସ୍ଥଳକୁ ଆସି ଅଭିଯୋଗ ଗ୍ରହଣ କରିବା ସହିତ ଏହାର ତଦନ୍ତ କରି ଅତିଶୀଘ୍ର ପଦକ୍ଷେପ ନିଆଯିବ ବୋଲି ପ୍ରତିଶ୍ରୁତି ଦେବା ପରେ ସମସ୍ତେ ସଭାଗୃହ ସମ୍ମୁଖରୁ ହଟିଥିଲେ। ଉକ୍ତ ଜନଶୁଣାଣିରେ ଜିଲ୍ଲାସ୍ତରୀୟ ସମସ୍ତ ଅଧିକାରୀ ଉପସ୍ଥିତ ଥିବାବେଳେ ବ୍ଲକର ବିଡିଓ, ତହସିଲଦାର ଏବଂ ବ୍ଲକର ସମସ୍ତ କର୍ମଚାରୀ ଉପସ୍ଥିତ ରହି ସହଯୋଗ କରିଥିଲେ।
ଏଇ ଯେଉଁ ଗ୍ରିଭେନ୍ସ ହେଇଥିଲେ ରାଜପୁର ଉପରେ ଶତାଧିକ ପୁରୁଷ ଏବଂ ମହିଳା, ସେ ଅଙ୍ଗନବାଡ଼ି ଉପରେ ଯେଉଁ କିଏ ଗୋଟେ ଜବରଦସ୍ତ ଘର ତିଆରି କରିଛି, ସେ ବିଷୟରେ କ'ଣ?
ସେମାନେ ତ ଅଭିଯୋଗ କରିଛନ୍ତି ଯେ ସେ ଲୋକଟା ଯିଏ ଜାଗା ପାଇଛି, ଇଲିଗାଲି ପାଇଛି ଆଉ ତାର ଜମି ଜମା ଥିଲା। କିନ୍ତୁ ସେ ଟାଇମ୍ରେ 2010 ମସିହାରେ OPL କେସ୍ରେ ସେ ଜାଗା ପାଇଛି। କିନ୍ତୁ ସେଇଟା ଆମେ ଦେଖିଲୁ କି ସେଇଟା ଆମର ବ୍ଲକ ଗ୍ରାମ୍ୟ ଉନ୍ନୟନ ବିଭାଗ ନାଁରେ ଅଛି ଆମର ଜମିଟା। ତେଣୁକରି ସେଟାକୁ ତ ସେଟେଲ୍ ହେବା କଥା ନାହିଁ। କିନ୍ତୁ ତହସିଲଦାରକୁ ମୁଁ କହିଛି, ସେଇଟା ଡିଟେଲ୍ ଇନକ୍ୱାରି କରିକି ଆମକୁ ରିପୋର୍ଟଟା ଦେବ ଯେ ସେଇଟା ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ, ଅନ୍ୟ ଡିପାର୍ଟମେଣ୍ଟର ଲ୍ୟାଣ୍ଡଟାକୁ ସେ କେମିତି ସେଟେଲ୍ ହେଇଛି। ଆଉ ଯଦି ସେଇଟାକୁ ଆମେ ମୋର ସବ୍ କଲେକ୍ଟରଙ୍କର କୋର୍ଟରେ ଅପିଲ୍ କଲା ପରେ ନିୟମ ଅନୁସାରେ ସେଇଟା ଆମେ ଯାହା କାର୍ଯ୍ୟାନୁଷ୍ଠାନ ନେବା କଥା ନେବୁ।
ଠିକ୍ ସାର୍, ଆପଣଙ୍କ ପରିଚୟ?
ଆମର ଗାଁଟା ରାଜପୁର ଆଉ ପଞ୍ଚାୟତ ବି ରାଜପୁର, ବ୍ଲକଟା ସବଡେଗା। ଆମେ 2006 ମସିହାନୁ ଏ ପ୍ରୋସେସଟେ ଚାଲୁଛେ। 2006 ମସିହାତେ ଯେତ୍କି ହେଲେ ଜଣେ ସେନେ ଏନ୍ଏମ୍ ସେଟାକେ ଦଖଲ କରି ରହେଲା, ହେତ୍କି ହେଲେ ଦିଆ ହେଇଥିଲା କମ୍ପ୍ଲେନ୍ ଗୁଟେ। ସେ କମ୍ପ୍ଲେନ୍ ଦିଆହେଲା, ତାନୁ କଲେକ୍ଟର ଗଲା, ତାନୁ କଲେକ୍ଟରନୁ ବିଡ଼ିଓ ଗଲା, ବିଡ଼ିଓନୁ ତହସିଲଦାର ନେ ବି ଆସିଲେ, ସବ୍ କଲେକ୍ଟର ସବେ ଦେଲେ। ତାନୁ ସବୁ ନେ ବିଡ଼ିଓ ବି ଲେଖା ହେଇଛେ, ସେଠି ବିଡ଼ିଓ ବି ଲେଖିକିରି ଦେଇଛନ୍ ଯେ ନାଇଁ, ଏନ୍ଏମ୍ ସେଣ୍ଟରଟେ ଥିଲା। କିନ୍ତୁ ଏନ୍ଏମ୍ ସେଣ୍ଟର ଥିଲା କହିକିରି ସେ ଯେତେବେଳେ ଦେଲେ, ସେତିକିବେଳେ ଏଇଟା ସୁନ୍ଦରଗଡ଼, ହଁ, ଟାଙ୍ଗରପାଲି ବ୍ଲକ ଥିଲା ସେତେବେଲେ। ହଁ, ତହସିଲ ଥିଲା ସେତେବେଲେ। ତ ସେନେ ସଦର ବେଲେ ତାଙ୍କେ ସେତ୍କି ବେଲେ ତାରପରେ ଦିଆଗଲା, ସବେ ସବୁ ରିପୋର୍ଟ ଦେଲେ। ତାରପରେ ଢପ୍ ହେଇଗଲା ସେଟା, ପ୍ରଶାସନ ଚୁପ୍ ରହିଗଲା। ଯେତେବେଳେ ଚୁପ୍ ରହିଲା, 2011 ମସିହା ତାକେ ପଟା ଦେଇଗଲା କି ଆମ ତହସିଲଦାର ଏଖେନ୍ କହୁଛନ୍ ସେଟା, ଯେନ୍ଟାକି ଆମେ ଅଭିଯୋଗ ପୂର୍ବରୁ କରି ଆସୁଛୁଁ ବା ତା ହେଲେ ବି ପ୍ରଶାସନ ତାକେ କେନ୍ତା ଦିଆଗଲା ଆଉ କାଁଜେ ଦିଆଗଲା ସେଟା? ସେ ତ ଭୂମିହୀନ ହିସାବରେ ତାକେ ଦିଆଯାଇଛି ସେଟାକେ। ଆଉ ସେ ଆମ ରାଜପୁର ପଞ୍ଚାୟତର ସେତ୍କି ସେ ନି ଥିଲା ସେତ୍କି ବେଲେ, ସେ ହଉଛେ ଦୁସରା ଗାଁର। ଦୁସରା ଗାଁରୁ ଆସିକିରି ଦୁସରା ଜାଗା, ଦୁସରା ପଞ୍ଚାୟତ ଆସିକିରି ସେ କେନ୍ତା ନେଲା ସେ ଜାଗାଟା?
ତାହେଲେ ଆଜି ଯେଉଁ ଅଭିଯୋଗ ନେଇକିନା ଆସିଥିଲେ ଜିଲ୍ଲାପାଳକେ, ଜିଲ୍ଲାପାଳ ମହୋଦୟ କ'ଣ କହିଲେ ଆପଣ?
ସେମାନେ କହିଲେ ଆମେ ଫେର୍ ଇନକ୍ୱାରି କର୍ମୁ ଆଉ ତାରପରେ ମାସେ ଟାଇମ୍ ଦେଇଛନ୍, ଆମେ ଇନକ୍ୱାରି ସବୁ କର୍ମୁ, ତାରପରେ ତହସିଲଦାର ନେକେ ଯିବା ସବୁ କାଗଜପତ୍ର ଆଉ ସେମାନେ ରିପୋର୍ଟ କରିବେ, ତାରପରେ ଆମେ ସେଟାକୁ ସବ୍ କର୍ମୁ କରି କହିଲେ।
ମାସ ଭିତରେ ଯଦି ତାଙ୍କ ପ୍ରତିଶ୍ରୁତି ଯଦି
ମାସେ ଭିତରେ ଯଦି ନି ହେଲା, ଆମେ ଆଗକେ ରାସ୍ତା ବି ରାଜରାସ୍ତାକେ ଓହ୍ଲେଇମୁ ଆମେ।
ନାଁ ହେଉଛି ବଲ୍ଲଭୀ ପାଣ୍ଡେ। ମୁଁ ରାଜପୁର ଗାଁରୁ ଆସିଛି ଆଉ ଆମର୍ ଏଇଟା ପଞ୍ଚାୟତ ହେଉଛି ରାଜପୁର ଆଉ ବ୍ଲକଟା ହେଉଛି ସବଡେଗା।
ଆଜି ଏତେ ସଂଖ୍ୟାରେ ମହିଳା ଏବଂ ପୁରୁଷ ଗୁଡ଼ାକ ଆଜି ଏଇ ଯେଉଁ ସବୁ ଗ୍ରିଭେନ୍ସ କ'ଣ ପାଇଁ ଆସିଛ?
ଆମର ଗୋଟେ ନର୍ସ କ୍ୱାର୍ଟର, ଏନ୍ଏମ୍ ଇଏଟା କ୍ୱାର୍ଟରଟା ଥିଲା, ତ ସେ ଜାଗାଟା ଏଖେନ୍ ଜଣେ କବ୍ଜା କରିଦେଇଛନ୍ ଆଉ ସେଇଟା ଜାଗା ଉପରେ ଫେର୍ ଘର ବନେଇ ଦେଇଛନ୍। ତ ସେଥିର୍ ଆମେ 2006ରୁ ଅଭିଯୋଗ କରି ଆସୁଛୁଁ, ହେଲେ ବି ଆମର୍ କଥା କେହି ଶୁଣିଲେନି। ସେଥିର୍ଲାଗି ଆମେ ଏଠାନେ ସିଧାସଳଖ ଏଠି ଅଭିଯୋଗ କରବାର୍ ଲାଗି ଆସିଥିଲୁ।
ଆଉ ଆମର ଅଭିଯୋଗଟା ସେମାନେ ଏବେ ନେଇଛନ୍, ପ୍ରତିଶ୍ରୁତି ଦେଇଛନ୍। ଆଉ ମାସେ ବାଦ ତମର ଯେନ୍ଟା ବି ହେବା ସବୁ ଆମେ ସବୁ ଶୁଣାମୁ କହିଛନ୍। ଆଉ ଆମେ ଏଥି ଆମେ ସହଯୋଗ ହେଇଛୁଁ, ସମସ୍ତେ ଏକମତ ହେଇଛୁଁ। ଆଉ ମାସେ ଅପେକ୍ଷା କରୁଛୁ। ଆଉ ସେ ଭିତରେ ଆମକେ ଯେନ୍ଟା ଡିସିଜନ୍ ଦେବେ, ଆମର ସବୁ କାଗଜପତ୍ର ସେ ନେବେ, ସେଠୁ ଦେଇକି ଆମର୍ ଇଏରେ ଯେନ୍ ଏଠି ହେଲାଟା ସେଟା ଜିଲ୍ଲା ପରିଷଦରୁ ସେ ଆହୁରି ଇଏ ପାଖ୍କେ ଯିବ। ସେଟା କାମଟା ସେଠି ଅଭିଯୋଗ ଶୁଣାଯିବ। ଆଉ ସେଇଠୁ ଫେର୍ ତହସିଲଦାର ଯିବେ, ତହସିଲଦାର ସବୁ ଆମର୍ ଗାଁରେ ଯିବେ। ଗାଁରେ କେନ୍ଟା କେନ୍ଠି ଥିଲା, ଇଏ କଲା, ସେ ସବୁ ତଦାରଖଟା ନେଇକରି ଯିବେ ଆଉ ସେ ସବୁ ମୀମାଂସା କରାଯିବା।
ସୁନ୍ଦରଗଡ଼ ସୁଶାନ୍ତ କୁମାର ଷଡ଼ଙ୍ଗୀଙ୍କ ରିପୋର୍ଟ, the Republic Odisha 24 news.